ବିହାର ପାଇଁ ମାଳମାଳ ପ୍ରତିଶ୍ରୁତି। ଏନ୍ଡିଏ ବନାମ ମହାଗଠବନ୍ଧନ, କିଏ ଦେଲେ କେତେ ପ୍ରତିଶ୍ରୁତି, କାହା କଥାରେ କେତେ ଦମ୍? ବିହାର ବିଧାନସଭା ନିର୍ବାଚନ ପାଇଁ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଆଜି ସଂକଳ୍ପ ପତ୍ର ବା ନିର୍ବାଚନୀ ଇସ୍ତାହାର ଜାରି କରିଛି। ବିହାର ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଏହି ସଂକଳ୍ପ ପତ୍ରରେ ଅନେକ ବଡ଼ ବଡ଼ ପ୍ରତିଶ୍ରୁତି ଦିଆଯାଇଛି। ଏନ୍ଡିଏ ପୁଣି ରାଜ୍ୟରେ କ୍ଷମତା ଦଖଲ କଲେ ବିପୁଳ ସଂଖ୍ୟାରେ ନିଯୁକ୍ତିଠାରୁ ଆରମ୍ଭ କରି ମହିଳା ସଶକ୍ତିକରଣ ଓ ବିଭିନ୍ନ କ୍ଷେତ୍ରରେ କଲ୍ୟାଣମୂଳକ ଯୋଜନା ଲାଗୁ କରିବ ବୋଲି କହିଛି। ଠିକ୍ 2 ଦିନ ପୂର୍ବରୁ ମହାଗଠବନ୍ଧନ ପ୍ରଣପତ୍ର ନାଁରେ ନିର୍ବାଚନୀ ଇସ୍ତାହାର ଜାରି କରି ବିହାରବାସୀଙ୍କ ମନ ଜିତିବାକୁ ଚେଷ୍ଟା କରିସାରିଛି। ଆସନ୍ତୁ ଉଭୟ ମେଣ୍ଟର ନିର୍ବାଚନୀ ଇସ୍ତାହାରକୁ ତୁଳନା କରିବା ଓ ଦେଖିବା କିଏ ଦେଇଛି କେଉଁ ପ୍ରତିଶ୍ରୁତି। ବିହାର ନିର୍ବାଚନୀ ଇସ୍ତାହାର, ଏନ୍ଡିଏ ବନାମ ମହାଗଠବନ୍ଧନ। ଏନ୍ଡିଏ 1 କୋଟି ଚାକିରି ଓ ବିପୁଳ ସଂଖ୍ୟାରେ କର୍ମନିଯୁକ୍ତି। ମହାଗଠବନ୍ଧନ 20 ମାସ ଭିତରେ ପ୍ରତ୍ୟେକ ପରିବାରର ଜଣକୁ ସରକାରୀ ଚାକିରି। ଏନ୍ଡିଏ ଲକ୍ଷପତି ଦିଦି ଓ ମିଶନ କୋଟିପତି। ମହାଗଠବନ୍ଧନ ମାଇ ବେହେନ ଯୋଜନାରେ ମହିଳାଙ୍କୁ ମାସକୁ 2500। ଏନ୍ଡିଏ 125 ୟୁନିଟ୍ ଯାଏ ମାଗଣା ବିଜୁଳି। ମହାଗଠବନ୍ଧନ ପ୍ରତି ଘରକୁ 200 ୟୁନିଟ୍ ମାଗଣା ବିଦ୍ୟୁତ୍। ଏନ୍ଡିଏ 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ସ୍ୱାସ୍ଥ୍ୟସେବା। ମହାଗଠବନ୍ଧନ ପ୍ରତି ନାଗରିକଙ୍କ ନିମନ୍ତେ 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା। ଏନ୍ଡିଏ ଅତ୍ୟନ୍ତ ପଛୁଆ ବର୍ଗକୁ ଅଧିକ ସଂରକ୍ଷଣ ଓ ସହାୟତା। ମହାଗଠବନ୍ଧନ ଦୁର୍ନୀତିମୁକ୍ତ ବିହାର ଗଠନ, ସଂଖ୍ୟାଲଘୁ ସମ୍ପ୍ରଦାୟକୁ ସୁରକ୍ଷା। ଏନ୍ଡିଏ ମାଗଣା ଓ ଉତ୍ତମ ସ୍କୁଲ। ମହାଗଠବନ୍ଧନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ମାଗଣା ଫର୍ମ ଓ ଖର୍ଚ୍ଚ। ଏନ୍ଡିଏ ଏକ୍ସପ୍ରେସୱେ, ରେଳ ଓ ମେଟ୍ରୋ ସମ୍ପ୍ରସାରଣ। ମହାଗଠବନ୍ଧନ ମନରେଗା ଶ୍ରମିକଙ୍କୁ ଦୈନିକ 300 ଟଙ୍କା ପାରିଶ୍ରମିକ। ଏନ୍ଡିଏ ପ୍ରତିଟି ଜିଲ୍ଲାରେ କାରଖାନା ପ୍ରତିଷ୍ଠା। ମହାଗଠବନ୍ଧନ ବର୍ଷକୁ ଅତି କମ୍ରେ 200 ଦିନ କର୍ମଯୋଗାଣ। ଏନ୍ଡିଏ ଗରିବଙ୍କ ପାଇଁ ପଞ୍ଚାମୃତ ଗ୍ୟାରେଣ୍ଟି। ମହାଗଠବନ୍ଧନ ଦିବ୍ୟାଙ୍ଗଙ୍କୁ ମାସିକ 3000 ଟଙ୍କା ପ୍ରଦାନ। ଏନ୍ଡିଏ ଯୋଗ୍ୟ ପରିବାରକୁ ସାମାଜିକ ସୁରକ୍ଷା ପେନ୍ସନ। ମହାଗଠବନ୍ଧନ ସଂରକ୍ଷଣ ସୀମା 50 ପ୍ରତିଶତରୁ 60 ପ୍ରତିଶତକୁ ବୃଦ୍ଧି। ଏନ୍ଡିଏ କର୍ପୁରୀ ଠାକୁର କିଷାନ ସମ୍ମାନ ନିଧି। ମହାଗଠବନ୍ଧନ ପୁରୁଣା ପେନ୍ସନ ଯୋଜନା ଲାଗୁ। ଏନ୍ଡିଏ ବିହାର ଦୁଗ୍ଧ ଓ ମତ୍ସ୍ୟ ମିଶନ। ମହାଗଠବନ୍ଧନ ଚୁକ୍ତିଭିତ୍ତିକ ଚାକିରି ବଦଳରେ ସ୍ଥାୟୀ।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
21वीं सदी में दुनिया में बिहार का क्या महत्व हो सकता है और बिहार के युवा, महिला, अति पिछड़ा, दलित समाज और किसान को प्राथमिकता देते हुए कई महत्वपूर्ण संकल्प हम लोगों ने इस संकल्प पत्र के माध्यम से बिहार की जनता को समर्पित किया है।
ଗୋଟେପଟେ ଉଭୟ ମେଣ୍ଟ ଲୋଭନୀୟ ପ୍ରତିଶ୍ରୁତି ଦେଇ ଭୋଟ ହାତେଇବା ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରଖିଥିବା ବେଳେ ସେପଟେ ବୟାନବାଜି ବଢ଼ିବାରେ ଲାଗିଛି।
आपने मैनिफेस्टो बनाया, चूंकि मैनिफेस्टो की आप इज्जत नहीं करते, उसको इम्प्लीमेंट नहीं करते, उस पर अमल नहीं करते, तो आज शायद पहली बार ऐसा हुआ है कि आप मैनिफेस्टो की तस्वीर तो दिखा पाए, एक लफ्ज़ मैनिफेस्टो का बीजेपी ने नहीं पढ़ा।
सभी लोगों ने
ପ୍ରତିଥର ପରି ଏଥରକ ମଧ୍ୟ ମହିଳା, ଚାଷୀ ଓ ଯୁବବର୍ଗଙ୍କୁ ଅଧିକ ଫୋକସ୍ କରିଛନ୍ତି ଉଭୟ ମେଣ୍ଟ। ଏଥିସହ ମୂଳ ସମସ୍ୟାକୁ ପ୍ରସଙ୍ଗ କରି ଏହାର ସ୍ଥାୟୀ ସମାଧାନ ପ୍ରତିଶ୍ରୁତି ଦେଇ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ସବୁ ପ୍ରକାରର ଉଦ୍ୟମ କରିଛନ୍ତି ଏନ୍ଡିଏ ଓ ମହାଗଠବନ୍ଧନ। ତେବେ ନଭେମ୍ବର 14 ଫଳାଫଳ କହିବ ବିହାର ବାଜି କିଏ ଜିତିବ, କିଏ ହେବ ରାଜ୍ୟର ନୂଆ ସରକାର। Bureau report, Kanak news.
हीरे जमीन पर ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.